ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବିରାଟ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ ଆସିଗଲା। ଏହି ତାରିଖ ଗଲା ପରେ ଆପଣମାନେ ଆବେଦନ କରିପାରିବେ ନାହିଁ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନାକୁ ନେଇ ଏବେ ଆଉ ଏକ ଅପଡେଟ୍ ଆସିଯାଇଛି। ଆବେଦନକାରୀ ଜାଣି ରଖନ୍ତୁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତାରିଖ ଏବେ ଶେଷ ହୋଇଯିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ଆବେଦନକାରୀଙ୍କୁ ନେଇ ଏକ ବିସ୍ମୟ ସୂଚକ ଖବର ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସୁଭଦ୍ରା ଯୋଜନାକୁ ବହୁ ଦିନ ଧରି ଅପେକ୍ଷା କରି ରହିଥିଲେ ମହିୟସୀ ମହିଳାମାନେ। ଅନେକ ଦିନ ଧରି ହଟଚମଟ ଲାଗି ରହିଥିଲା ସୁଭଦ୍ରା ଯୋଜନାକୁ ନେଇ। କେବେ ଆବେଦନ କରାଯିବ, କେବେ ଆବେଦନ କରାଯିବ, ଏହି ଚିନ୍ତାରେ ସମସ୍ତ ମହିଳା ପଡ଼ିଯାଇଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାର ଆବେଦନ କରିବାର ସମୟ ଆସିଗଲା ଏବଂ ଆବେଦନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଜନସେବା କେନ୍ଦ୍ରଗୁଡ଼ିକରେ ଆପଣମାନେ ସହଜରେ, ସୁବିଧାରେ ଏବଂ ବିନା ମୂଲ୍ୟରେ ଆପଣମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା। ତେବେ ଏହି ଯୋଜନାରେ ଆପଣମାନଙ୍କୁ ଟଙ୍କାଟିଏ ଦେବା ପାଇଁ ପଡ଼ିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନାଉନ୍ସମେଣ୍ଟ କରିସାରିଛନ୍ତି। ମାତ୍ର ଯେଉଁମାନେ ଭୟଭୀତ ହେଉଛନ୍ତି ସୁଭଦ୍ରା ଯୋଜନାର ଶେଷ ତାରିଖକୁ ନେଇକି, ଦୟାକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଚିନ୍ତା ମଧ୍ୟ କରନ୍ତୁ ନାହିଁ, କାହିଁକିନା ସୁଭଦ୍ରା ଯୋଜନା ଆବେଦନର କୌଣସି ଶେଷ ତାରିଖ ନାହିଁ। ଏକଥାକୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚାଇ ଦେଇଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ମଧ୍ୟ ଆବେଦନ ଜାରି ରଖିବେ। ଯେପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳି ଚାଲିଥିବ, ସେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଆବେଦନ କରିପାରିବେ ବୋଲି ପ୍ରଭାତୀ ପରିଡ଼ା ନିଜେ ମତବ୍ୟକ୍ତ କରିଛନ୍ତି। ତେଣୁ ସୁଭଦ୍ରା ଯୋଜନାକୁ ନେଇ କୌଣସି ପ୍ରକାରର ନିର୍ଦ୍ଦିଷ୍ଟ ଶେଷ ତାରିଖ ନାହିଁ। Bureau report, Odisha info.